ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କା ମିଳିବ ଏବଂ ଗ୍ରାଜୁଏଟ୍ ହେଲା ପରେ 50,000 ଟଙ୍କା ପ୍ରଦାନ କରିବେ ବୋଲି ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି। ତେବେ ଏହି ଟଙ୍କା କେବେ ମିଳିବ ଆଉ କେଉଁ ତାରିଖରେ ମିଳିବ, କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏହି ଟଙ୍କା ଆପଣମାନଙ୍କୁ କେବେ ମିଳିବ ଆପଣମାନେ ବୁଝିପାରିବେ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କା ଦେବେ ଏବଂ ଗ୍ରାଜୁଏଟ୍ ହେଲା ପରେ 50,000 ଟଙ୍କା ପ୍ରଦାନ କରିବେ ବୋଲି ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। ଦକ୍ଷତା ବିକାଶ ଓ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ଲାଗି ଏକ ନୂତନ ବିଭାଗ ସୃଷ୍ଟି କରାଯିବ। ଆଇଟିଆଇ ଓ ପଲିଟେକ୍ନିକ୍ ଏହା ଅଧୀନରେ ଆସିବ। ସେହିଭଳି ଯେଉଁମାନେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସହାୟତା କରାଯିବ। ସେଭଳି ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି ଟ୍ୱିଟ୍ କରି କହିଛନ୍ତି, କରୋନା ମହାମାରୀ ସମୟରେ ଗରିବ, ଶ୍ରମିକ, ଯୁବକ, ବୃଦ୍ଧ ଓ କୃଷକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସରକାର ରାଜକୋଷ ଖୋଲି ଦେଇଛନ୍ତି। ଏହା ବର୍ତ୍ତମାନ ବିହାରରେ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କା ଏବଂ ଗ୍ରାଜୁଏଟ୍ ହେଲା ପରେ 50,000 ଟଙ୍କା ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି। ଏହା ବର୍ତ୍ତମାନ ବିହାରରେ ଲାଗୁ କରାଯାଇଛି। ତେବେ ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ଲାଗୁ କରାଯିବ ବୋଲି ଏମିତି କିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି।